ଓଳାଶୁଣୀ ମଠ। ପ୍ରଥମେ ଏ ମଠର ନାଁ ହେଉଛି ଓଳାଶୁଣୀ। ଓଳାଶୁଣୀ କାହିଁକି ରହିଛି? ମା ଓଳାଶୁଣୀ ଏଠି ବିଶ୍ରାମ କରୁଥିଲେ। ସତ୍ୟ ଯୁଗରୁ ମହିଷାସୁରକୁ ବଧ କରିସାରିଲା ପରେ ଦେବୀ ଦୁର୍ଗା ଏଠି ଜଣେ ମହିଷାସୁର ଜଣେ ଦୁର୍ବଳ ସେନାପତି ବୀରବାହୁ, ଆପଣଙ୍କର ଯେଉଁ ମହାସମାଧିର ପୀଠ ପଛପଟେ ଦେଖୁଛନ୍ତି, ସେ ପଛପଟେ ଯେଉଁ କଳ୍ପବଟ ବାଞ୍ଛାବଟ, ସେ କଳ୍ପବଟ ବାଞ୍ଛାବଟ କୋହଳରେ ସେ ଲୁଚିକି ରହିଥିଲା। ମା ଦୌଡ଼ିକିରି ଆସିକିରି ତାକୁ ଏ କୋହରୁ ବାହାର କରି ଯୁଦ୍ଧରେ ଅଭିଳାଷରେ ପରାସ୍ତ କରିଥିଲେ। ପରାସ୍ତ କରିକିରି ବର ଓହଳ ଦୁଇଟା ଟାଣି ଆଣିଥିଲେ। କଳ୍ପବଟର ଗୋଟେ ଓହଳ, ବାଞ୍ଛାବଟର ଗୋଟେ ଓହଳରେ ବାଁର ଡାହାଣ ଗୋଡ଼କୁ ବାନ୍ଧି ମୁଣ୍ଡ ତଳକୁ ପୋତି ଗୋଡ଼ ଉପରକୁ କରି ସେ ଓହଳକୁ ଛାଡ଼ି ଦେଇଥିଲେ। ଯାହାଫଳରେ ବର ଓହଳରେ ଓହଳେଇକିରି ସେ ରାକ୍ଷସ ମରିଯାଇଥିଲା। ଯେହେତୁ ବର ଓହଳରେ ଓହଳେଇକିରି ସେ ବୀରବାହୁ ନାମକ ଦୈତ୍ୟକୁ ଦେବୀ ଦୁର୍ଗା ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେହି ଓହଳାଶୁଣୀ ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ଏବଂ ମା ସେଠୁ କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ସେତେବେଳେ କହିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି, ଯାହାର ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ସେଇ ଓଳାଶୁଣୀ ଗୁମ୍ଫାରେ ମାଆଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ଏଠି ବିଶ୍ରାମ କରନ୍ତୁ। ସତ୍ୟ ଯୁଗରୁ ମା ଦୀର୍ଘ କଳିଯୁଗ ପର୍ଯ୍ୟନ୍ତ ଏଠି ବିଶ୍ରାମ କରିଥିଲେ। ଏବଂ ସେତେବେଳେ ମହାପ୍ରଭୁ ମାଆଙ୍କୁ କହିଥିଲେ ଯେ ମୋର ଅତି ପ୍ରିୟ ମାନସ ସନ୍ତାନ ଗୁରୁ ଅରକ୍ଷିତ ଦାସ ସିଏ ଆସି ପହଞ୍ଚିବେ, ଆପଣ ତାଙ୍କୁ ଏଠି ସ୍ଥାନ ଦେବେ, ଏଇ ଗୁମ୍ଫାରେ ସାଧନା କରିବା ପାଇଁ ସୁଯୋଗ ଦେବେ ଏବଂ ପାହାଡ଼ ତଳେ ରହି ତାଙ୍କୁ ସୁରକ୍ଷା ଦେବେ। ଏହା ସତ୍ୟଯୁଗରେ କଥା ହେଇଥିଲା। କିନ୍ତୁ ଯେତେବେଳେ କଳିଯୁଗରେ ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଆସିକିରି ଏଇ ଓଳାଶୁଣୀ ପାହାଡ଼ରେ ଶଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ଆସିକିରି ଏଠି ପହଞ୍ଚିଲେ, ସେତେବେଳେ ଏ ପାହାଡ଼ର ଭୟାନକତା, ତାଙ୍କୁ ଭୟାନକତାର ସେ ଶିକାର ହେଲେ। ଯେହେତୁ ମା ଏଠି ବିଶ୍ରାମ କରୁଥିଲେ, ମାଆଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ତେଣୁ ମାଆଙ୍କର ଯିଏ ଅଙ୍ଗରକ୍ଷୀ ରହିଲେ ଚଣ୍ଡୀ ଚାମୁଣ୍ଡା, ସେମାନେ ଏ ପାହାଡ଼ର ପରିବେଶକୁ ସମ୍ପୂର୍ଣ୍ଣ ଭୟାନକ ପରିବେଶ କରି ରଖିଥିଲେ, ଯାହାଫଳରେ କୌଣସି ଜନସାଧାରଣ ଏ ପାହାଡ଼କୁ ଆସିପାରନ୍ତି ନାହିଁ। ଏ ପାହାଡ଼ରେ ବି କେହି ଭୟରେ ଆସନ୍ତି। ତେଣୁ ଯେତେବେଳେ ଅରକ୍ଷିତ ଦାସ ମହାପୁରୁଷ ଏ ଭୟାନକତାର ଶିକାର ହେଇଥିଲେ, ସେତେବେଳେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନମଗ୍ନ ହେଇଥିଲେ, ଉଦ୍ଦେଶ୍ୟରେ ଧ୍ୟାନମଗ୍ନ ହେଇଥିଲେ। ସେଠି ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ରାଧାରାଣୀଙ୍କୁ ନେଇକିରି ଆସିବ ଏବଂ ସେଇ ମୋହନ ମୁରଲୀ ବଂଶୀ ବଜାଇବା ଫଳରେ ମା ତୁମକୁ ଚିହ୍ନି ପାରିବେ ଏବଂ ଜାଣିପାରିବେ। ତାପରେ ଯେତେବେଳେ ଅରକ୍ଷିତ ଦାସ ମହାପୁରୁଷ ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ଆଣି ଯେତେବେଳେ ଓଳାଶୁଣୀ ପାହାଡ଼ରେ ବଜେଇଲେ, ଓଳାଶୁଣୀ ପାହାଡ଼ର ଯେଉଁ ଭୟାନକ ପରିବେଶ ଥିଲା ତାହା କ୍ରମଶଃ ଦୂରୀଭୂତ ହୋଇ ଆନନ୍ଦମୟ ପରିବେଶ ହେଲା ଏବଂ ମା ନିଜେ ତାଙ୍କର କ୍ଳାନ୍ତି ମେଣ୍ଟିଲା। ମା ନିଜେ ଯାଇକରି ଅରକ୍ଷିତ ଦାସ ମହାପୁରୁଷଙ୍କ ପାଖରେ ପହଞ୍ଚିଲେ। କହିଲେ, ତୁ ମୋର ଗେହ୍ଲା ପୁଅ, ତୁ ଏଠି ରହି ସାଧନା କର। ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ତୁମେ ସେଇ ଗୁମ୍ଫାରେ ସାଧନା କର, ସିଦ୍ଧିପ୍ରାପ୍ତି ହେବ। ପାହାଡ଼ ତଳେ ରହିକରି ମୁଁ ତୁମକୁ ସୁରକ୍ଷା ଦେବି। ବାବା ସେଇଠୁ କହିଥିଲେ, ମା, ଯେହେତୁ ଆପଣ ଏଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ। ସେଇ ଦିନଠାରୁ ଏ ମଠର ନାଁ ହେଲା ଓଳାଶୁଣୀ ମଠ। କିନ୍ତୁ ଏହା ଦେଖିବାକୁ ଗଲେ ଅରକ୍ଷିତ ଦାସ ମହାପୁରୁଷଙ୍କ ଆଶ୍ରମ, କିନ୍ତୁ ମାଆଙ୍କ ନାଁ ଅନୁଯାୟୀ ମଠର ନାଁ ରହିଛି ଓଳାଶୁଣୀ। କାହିଁକି ନା ମହାପୁରୁଷ ଅରକ୍ଷିତ ଦାସ ଯୁବରାଜ ଥିଲେ। ତାଙ୍କ ପାଇଁ ଯେତେବେଳେ ରାଜକୁମାରୀ ସ୍ଥିର କରାଯାଇଥିଲା ବାହାଘର କରିବା ପାଇଁ, ସେ ତାଙ୍କୁ କହିଥିଲେ, ଉତ୍ତର ଦେଇଥିଲେ ତାଙ୍କ ବାପାଙ୍କୁ। ତାଙ୍କ ବାପା ରାଜା ଥିଲେ, ତାଙ୍କୁ କହିଥିଲେ ପଦ୍ମନାଭ ଦେବ, ତାଙ୍କର ନାଁ ଥିଲା ବଳଭଦ୍ର ଦେବ। ତାଙ୍କୁ କହିଥିଲେ, ଯେମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ବଲେ, କି କଥା କହିଲ ହେ ତାତ ସେହିଟି ମୋର ନିଜ ମାତ, ବିବାହ ବରୁଣ କେଉଁ କାର୍ଯ୍ୟ ସବୁ ମୁଁ ହୋଇଲି ଦାସ। ତାଙ୍କ ମତରେ ସମଗ୍ର ନାରୀ ଜାତିକୁ ସେ ମାତୃ ଦୃଷ୍ଟିରେ ଦେଖନ୍ତି। ତେଣୁ ସିଏ କହିଲେ, ମୋର ମା କ'ଣ ପୁଅ ବାହା ହେବ, ଆଉ ବାହାଘର କ'ଣ କାର୍ଯ୍ୟ ମୁଁ ତ ଜାଣିନି କିଛି। ସେଇଦିନ ଖଣ୍ଡେ ଲେଖିଦେଲେ ଯେ ମୋତେ ଖୋଜିବନି, ଖୋଜିଲେ ବି ପାଇବ ନାହିଁ। ରାଜଭବନ ଛାଡ଼ି ଦେଇ ପଳେଇ ଆସିଲେ। ଆସିଲା ପରେ ନିଜ ହାତରେ ନିଜେ ଲେଉଟି ଦେଇଥିଲେ। ସେ କାହାକୁ ଗୁରୁ କରିନାହାନ୍ତି। ତାଙ୍କ ମତରେ ଅନାଦି ଅବ୍ୟକ୍ତ ଯେହି, ଛପନା କୋଟି ଗୁରୁ ସେହି। ତେଣୁ ସେଇ ମହା ଆମର ଶରୀରରେ ଯେଉଁ ଗୋବିନ୍ଦ ଅଛନ୍ତି, ସେ ଗୋବିନ୍ଦଙ୍କୁ ନାରାୟଣଙ୍କୁ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ ପଙ୍ଗୁଲି ପରିଧାନ କରିକିରି ସେ ରାଜଭବନ ଛାଡ଼ି ଦେଇକି ପଳେଇ ଆସିଥିଲେ। ତାଙ୍କ ନାଁ ବଳଭଦ୍ରରୁ ଅରକ୍ଷିତ କେମିତି ହେଲା ନା, ଝଙ୍କଡ଼ ଶାରଳା, ପୁରୀ ବିମଳା, କାକଟପୁର ମଙ୍ଗଳା, ଆପଣଙ୍କର କଟକ ଚଣ୍ଡୀ, ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ, ଯାଜପୁର ବିରଜା, ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଛନ୍ତି।
ଯେହେତୁ ମା ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଛନ୍ତି, ତେଣୁ ସେ ତାଙ୍କ ନାଁ ଗ୍ରହଣ କରିନଥିଲେ ଅରକ୍ଷିତ। କିନ୍ତୁ ଅରକ୍ଷିତ ଶବ୍ଦର ତାତ୍ତ୍ୱିକ ଅର୍ଥ ହେଉଛି ଅରକ୍ଷିତ ଅରକ୍ଷିତ, ଅର୍ଥାତ୍ ଓଙ୍କାର ଶବ୍ଦ ଅ ଉ ମ ଏ ତିନି ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ଅଟା ହେଉଛି ସ୍ୱୟଂ ନିତ୍ୟ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ପଦ୍ମ ପଳାଶ ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ସେ ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। କେମିତି ନା ଯେତେବେଳେ ସେ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଲେଖିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ପୁଣିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ସେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସେହି ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଶରୀରରେ ସେ ବିଲୀନ ହୋଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ଅରକ୍ଷିତ ନା ତାଙ୍କ ନାଁ ସାର୍ଥକ ହେଇଥିଲା। ଏଇ ଓଳାଶୁଣୀ ପୀଠ, ଓଳାଶୁଣୀ ଅର୍ଥାତ୍ ଓಂ ଲାସିନୀ ଓଳାଶୁଣୀ, ଯେଉଁ କଥା କି ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝେଇ କହିଛନ୍ତି, ଓମିତି ଏକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମ ସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହಂ ସଜାତି ପରମାଂ ଗତିମ୍। ଅର୍ଥାତ୍ ଓಂ ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୁଏ। ଠିକ୍ ସେଇଭଳି ଏ ଓଳାଶୁଣୀ ପୀଠର ଓମ୍ ଲାସିନୀ ସଦାବେଳେ ଓଙ୍କାର ଧ୍ୱନି ଗଙ୍ଗା ନଦୀରେ ଜଳ ପ୍ରବାହିତ ହେଲା ଭଳି ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି, ଯାହାଫଳରେ ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇ ବହୁ ଶ୍ରଦ୍ଧାଳୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତ ହେବା ସହିତ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉଛନ୍ତି।
ବା ଠାକୁରଙ୍କ ପାଖରେ ଭୋଗ କଣ ଲାଗେ?
ଠାକୁରଙ୍କ ପାଖରେ ଭୋଗ, ଇଏ ହେଉଛନ୍ତି ଅବଧୂତ ସନ୍ନ୍ୟାସୀ, ବ୍ରହ୍ମ ଅବଧୂତ ସନ୍ନ୍ୟାସୀ। ତେଣୁ ୟାଙ୍କର ଖାଦ୍ୟ ଉପରେ କୌଣସି ବିକାର ନାହିଁ, ନିର୍ବିକାର ପୁରୁଷ। ତେଣୁ ଭକ୍ତ ଶ୍ରଦ୍ଧାରେ ଯାହା ବି ଆଣି ଦିଏ ସବୁ ଏଠି ନୈବେଦ୍ୟ ହେଇପାରିବ। କିନ୍ତୁ ମୂଳ କଥା ହେଉଛି ଯେ କ'ଣ ନା ଆମିଷ ନିରାମିଷର ପ୍ରଭେଦ ତାଙ୍କ ପାଖରେ ନଥାଏ। ତେଣୁ ଏଠି ଆମିଷ ବି ପ୍ରସାଦ ସେବନ କରାଯାଉଛି, ଆମିଷ ବି ହେଉଛି, ନିରାମିଷ ବି ହେଉଛି। ତେଣୁ ତାଙ୍କର ସେଥିରେ କିଛି ବିକାର ନାହିଁ।
ଆପଣ ଏଠି ପ୍ରଭୁଙ୍କ ଦରବାରରେ କେତେ ବର୍ଷ ହେଲାଣି ସେବା କରି ଆସୁଛନ୍ତି?
ମୁଁ ଏଠି ସେବା କରୁଛି, ମୁଁ ଏଇ ଆଶ୍ରମର ଦୀକ୍ଷିତ ହେଲାଣି ଆସିକରି 50 ବର୍ଷ ହେଲା, କିନ୍ତୁ ଏ ଆଶ୍ରମ ଦାୟିତ୍ୱରେ ମୁଁ ରହିଛି 27 ବର୍ଷ ହେଲା। ଏ ଆଶ୍ରମ ଦାୟିତ୍ୱ।
ଆଚ୍ଛା, ଏତେ ବର୍ଷ ଆପଣ ରହିଲେଣି, ତାରି ଭିତରେ ପ୍ରଭୁଙ୍କର ନିଶ୍ଚିତ ଭାବରେ ଗୋଟେ ଅଲୌକିକ ନିଶ୍ଚିତ ଭାବରେ ଆପଣ ପାଇଥିବେ। ପ୍ରଭୁଙ୍କର ଗୋଟେ ଅଲୌକିକ ଶକ୍ତି ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ ହୃଦୟ।
ଅଲୌକିକ ଶକ୍ତି ଶୁଣନ୍ତୁ, ପ୍ରଭୁଙ୍କର ଦିବ୍ୟ ସତ୍ତା ଏଠାରେ ଅଛି ନା ନାହିଁ ସେ ଅନୁଭୂତି ଆମ ପାଖରେ ବହୁତ ଅଛି। କାହିଁକି ନା ଆମେ ଯେତେବେଳେ ଏଇ ଆଶ୍ରମର ଯେତେବେଳେ କୌଣସି ଫଙ୍କସନ୍ ହୁଏ, ଉତ୍ସବ ହୁଏ, ପର୍ବପର୍ବାଣି ହୁଏ, ଆମ ପାଖରେ ଆର୍ଥିକ ସଙ୍କଟ ଥାଏ, ସେହି ସମୟରେ ଆମେ ଆସିକି ମହାପୁରୁଷଙ୍କ ଗାଦି ପାଖରେ ବସିକରି ମହାପୁରୁଷଙ୍କୁ ଦୁଃଖଟି ଜଣାଉ। ଆଉ ତା ପରଦିନ ଉତ୍ସବ କେମିତି ହୁଏ, କ'ଣ ହୁଏ, ଆମେ ଆଉ କିଛି ଜାଣିପାରୁନୁ, କିନ୍ତୁ ଉତ୍ସବ ହୁଏ। ତେଣୁ ଇଏ ଶୂନ୍ୟ ଗୋସାଇଁ ଇଏ ତାଙ୍କରି ପାଖରେ ନିଜ ଦୁଃଖ ଜଣେଇଲେ ନିଶ୍ଚିତ ଭାବରେ ସେ ଦୁଃଖ ଶୁଣନ୍ତି, ଯେଉଁଟାକି ଆମର ଦୀର୍ଘ ଦିନର ଅନୁଭୂତି। ଏ ମଠର ଆୟ ହେଉଛି ସ୍ୱୟଂ ସେ ନିଜେ, ବ୍ୟୟ ହେଉଛି ସେ ନିଜେ, ସେ ନିଜେ ହିଁ ସବୁ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଆମେମାନେ ତାଙ୍କର ଆଶୀର୍ବାଦ କୃପାରୁ ଏଠି ରହିଛୁ। ତାଙ୍କରି ମତରେ ସେ ଗୋଟେ କଥା କହିଛନ୍ତି ଯେ ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହବ। ତେଣୁ ତୁ ଯଦି ମୋତେ ଭଲ ପାଇବୁ, ତୋର ଯଦି ମୋ ପ୍ରତି ଭକ୍ତି ବିଶ୍ୱାସ ଶ୍ରଦ୍ଧା ରହିଲା, ମୋର ତୋ ପ୍ରତି ଭକ୍ତି ବିଶ୍ୱାସ ଶ୍ରଦ୍ଧା ରହିବ। ତେଣୁ ସେଇ ତାଙ୍କର ଦର୍ଶନ ତତ୍ତ୍ୱ ହେଉଛି ଏଇଆ, ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା। ଆଉ ତାଙ୍କର ଦର୍ଶନ ତତ୍ତ୍ୱ ହେଉଛି ଅଲ୍ ଆର୍ ଇକ୍ୱାଲ୍, ସବୁ ସମାନ। ଯେମିତି ଶଙ୍କରାଚାର୍ଯ୍ୟ କହିଛନ୍ତି ସର୍ବଂ ଖଲ୍ୱିଦଂ ବ୍ରହ୍ମ ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି, ଯେଉଁ କଥା କହିଛନ୍ତି, ବାସ୍ତବିକ ସେ କଥା ଅଚ୍ୟୁତ ଦାସ ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମର ସତ୍ତାକୁ ଅନୁଭବ କରିଥିଲେ। ତେଣୁ ସେଇଥିପାଇଁ ତାଙ୍କର ଜାତିରେ ବିକାର ନଥିଲା, ଧର୍ମରେ ବିକାର ନଥିଲା, ବର୍ଣ୍ଣରେ ବିକାର ନଥିଲା, ତାଙ୍କର ଖାଦ୍ୟ ପଦାର୍ଥରେ ବିକାର ନଥିଲା, ବାସ ଗୃହ ଏବଂ ବସ୍ତ୍ର ପରିଧାନ ଏସବୁ କ୍ଷେତ୍ରରେ କୌଣସି କ୍ଷେତ୍ରରେ ତାଙ୍କର ବିକାର ନଥିଲା। ସେ ନିର୍ବିକାର ପୁରୁଷ, କାହା ସେ କାହାକୁ ଘୃଣା କରନ୍ତି, ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି। ସେ ହେଉଛି ପ୍ରଭୁ। ଇଟା ମାଟି ଗୋଡ଼ି ବାଲି ପଥର ସବୁ ସବୁକିଛି ତାଙ୍କ ଦୃଷ୍ଟିରେ ବ୍ରହ୍ମ। ଇଏ ହେଉଛି ତାଙ୍କ ଦର୍ଶନ ତତ୍ତ୍ୱ। ତାପରେ ସେ ମୂର୍ତ୍ତି ପୂଜା ଅପେକ୍ଷା ଶରୀର ପୂଜାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆଭ୍ୟନ୍ତରୀଣ ତପସ୍ୟା ଯେଉଁଟା କୁହନ୍ତି, ମାନସିକ ତପସ୍ୟା ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତି। ସେ ନିଜ ଶରୀରକୁ ନିଜେ ସେ, କାହିଁକିନା ତାଙ୍କ ମତରେ ଆପକୁ ଆପେ ତୁ ଚିହ୍ନିଲେ ଏ ପିଣ୍ଡ ରହିବ କି? ସେ ନିଜକୁ ନିଜେ ଚିହ୍ନିଛନ୍ତି, ଶରୀର ତତ୍ତ୍ୱ ଉପରେ ଗବେଷଣା କରିଛନ୍ତି, ନିଜକୁ ଚିହ୍ନିଛନ୍ତି, ତାପରେ ବ୍ରହ୍ମକୁ ଶିଖିଛନ୍ତି। ତେଣୁ ତାଙ୍କ ନିକଟରେ ସବୁ କିଛି ସେଇ ବ୍ରହ୍ମମୟ। ତା ଭିତରେ ସର୍ବଂ ଖଲ୍ୱିଦଂ ବ୍ରହ୍ମ ଅହଂ ବ୍ରହ୍ମାସ୍ମି ସେ ନ୍ୟାୟରେ ସିଏ ଗତି କରିଛନ୍ତି। ସିଏ ହେଉଛନ୍ତି ବ୍ରହ୍ମମୁନି ସନ୍ନ୍ୟାସୀ। ତାଙ୍କର କୌଣସି ଇଏ ନଥିଲା।